ଶୁଣିବା ଅଦ୍ଭୁତ ଭୂତ କାହାଣୀର ଆଉ ଗୋଟିଏ ଗପ, ଧେନୁକ ରାକ୍ଷସ ବଧ। ପରିବେଷଣ ଶିବାଶିଷ ମହାନ୍ତି। ଶ୍ରୀକୃଷ୍ଣ ଓ ବଳରାମ ଗାଈ ଚରାଇବାକୁ ସବୁଦିନ ଗୋଟିଏ ବଣକୁ ଯାଉନଥିଲେ। ପ୍ରତ୍ୟେକ ଦିନ ନୂଆ ନୂଆ ସ୍ଥାନକୁ କୃଷ୍ଣ ଯାଉଥାନ୍ତି। ଏପରି ଦିନେ ସାଙ୍ଗମାନଙ୍କ ସହ ଶ୍ରୀକୃଷ୍ଣ ଗୋଟିଏ ନୂଆ ବଣକୁ ଗାଈ ପଲ ସହ ପଶିଗଲେ। ବଣ ଭିତରକୁ ଗଲାବେଳେ ସେମାନଙ୍କ ମଧ୍ୟରୁ ଜଣେ କହିଲା, ସଖା, ସେ ବଣକୁ ଯାଅ ନାହିଁ। ସେଠାରେ ଧେନୁକ ନାମକ ଗୋଟିଏ ରାକ୍ଷସ ଅଛି। ତାଳ ଖାଇବାକୁ ଯେଉଁମାନେ ସେ ବଣକୁ ଯାଉଛନ୍ତି, ସେ ରାକ୍ଷସ ସେମାନଙ୍କୁ ଖାଇ ଦେଉଛି। କୃଷ୍ଣ ଓ ବଳରାମଙ୍କୁ ଏକଥା ଶୁଣି ଭାରି ମଜା ଲାଗିଲା ଏବଂ ସେ ରାକ୍ଷସର ବଳ ପରୀକ୍ଷା କରିବା ପାଇଁ ସେହି ବଣ ଭିତରକୁ ପଶିଲେ। ଅଳ୍ପ ବାଟ ଯାଇଛନ୍ତି, ଧେନୁକ ରାକ୍ଷସ ଗଧ ରୂପରେ ଗୋଡ଼ାଇ ଆସିଲା। ବଳରାମ ଧେନୁକର ପଛ ଦୁଇ ଗୋଡ଼ ଧରି ପକାଇ ଖୁବ୍ ବୁଲାଇ ବୁଲାଇ ଗୋଟିଏ ତାଳ ଗଛ ଗଣ୍ଡିରେ ପିଟିଦେଲେ। ଧେନୁକର ପ୍ରାଣବାୟୁ ସେହିଠାରେ ଉଡ଼ିଗଲା। ସେହି ସମୟରେ କୃଷ୍ଣ ଧେନୁକର ପୁଅକୁ କଚାଡ଼ି ମାରି ଦେଇଥାନ୍ତି। ଧେନୁକର ପୁରା ବଂଶ ଲୋପ ପାଇଲା। ତାଳ ବଣକୁ ଆଉ ଡରିଲେ ନାହିଁ। ଶ୍ରୀକୃଷ୍ଣ ହେଉଛନ୍ତି ନିଜେ ଭଗବାନ। ସେ ସବୁ କଥା ପ୍ରଥମରୁ ଜାଣିଛନ୍ତି। ଜାଣି ଜାଣି ସବୁବେଳେ ଏପରି କାମଟିଏ କରନ୍ତି, ଯେଉଁଥିପାଇଁ ସମସ୍ତେ ହଇରାଣ ହେବେ। ତଥାପି ଗଉଡ଼ ପିଲା ଜାଣିଥିଲେ ଯେ ଶ୍ରୀକୃଷ୍ଣ ପାଖରେ ଥିଲେ କିଛି ଡରିବାର ନାହିଁ।